ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପଣା ସଂକ୍ରାନ୍ତି, ଆଉ ଆଜି ତ ସଂକ୍ରାନ୍ତିରେ ସବୁ ଅରୁଆ ଡାଲମା ସବୁ ଭଜା ଭଜି ସବୁ ହେବ, ଆଉ ଆଜି ପଣା ବି ତିଆରି ହେବ। ଠାକୁର ଆଜି ଆସିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆମର ଏଠି ପୂଜାରୀ ଭାଇନା ସଂକ୍ରାନ୍ତି ପାଇଁ ହୋମ କରୁଛନ୍ତି। ଡଡୁ ଆଉ ଶ୍ରୀନୁ ଖାଲି ସେପଟ ଏପଟ ହେଉଛନ୍ତି।
ଆଜି ଆମର ଅରୁଆ ଭାତ, ଡାଲମା, ଆଉ ଟମାଟୋ ଖଟା, ଭେଣ୍ଡି, ଦହି, ବଡ଼ି ସବୁ ପାଗ କରିବା ପାଇଁ ହେଇଛି। କଦଳୀ ଆଳୁ ଭଜା ହେଇଛି।
ମାନେ ନ ଦେଇଥିଲେ ଠିକରେ ହେମିତି ଲାଗୁଥିବ ଗୋଟେ ମନଟା, ସେ ଭଲରେ ଖାଇଥିଲେ ଲାଗୁଥିବ, ହେମିତି ରାଗିକି ପଳେଇଲେ କି ଆଉ।
ଭଲ କଲ ଆଉ।
ଏଠି ଆମ ବୋଉ ବିରି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ରାତିରେ ଆମର ଯେଉଁ ବରା, ଦହିବରା ଆଉ ଚଣା ପିଆଜି ହେବ, ବିରି ଆଉ ଚଣା ପାଇଁ ଚଣା ଏସବୁ ସବୁ ଗ୍ରାଇଣ୍ଡିଙ୍ଗ କରିବେ ସେ। ତାପରେ ଆମେ ରାତିରେ ସବୁ ପ୍ରିପାରେସନ୍ କରିବୁ।
ଏଟା ବରା, ବରା ପାଇଁ ଏଇଟା।
ସେଇଟା ଦହିବରା।
ଏଇଟା ଚକୁଳି।
ଏଇଟା ପିଆଜି।
ଏଇଟା ଚଣା ପିଆଜି। ସେତେବେଳେ ଟୋପି ପିନ୍ଧିବନି, ଏବେ ଟୋପି ପିନ୍ଧୁଛି। ସେ କାଢ଼ି ଦେଇଥିଲି ଯେ ପୁଣି ନିଜେ ପିନ୍ଧିଦେଇଛି। ଚାଲିଲେ ଶ୍ରୀନୁ ଆଉ ଡଡୁ, ଚାଲିଲେ କାଳସୀ ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖି ଶ୍ରୀନୁ ଚଲେଇଛି ସେତିକି ବା ବାବା ବୁଲି, ଜେଜେ ବୁଲି, କା ଜେଜେ ବୁଲି। ମୁଁ କହିଲି ତ ବା ବୁଲିକି ଆସିଲୁ ନା ନାଇଁ ଆଉ ବୁଲି। ଚାଲିଲା ଗାଡ଼ି ତାଙ୍କର ବୁଲି ଯିବା ପାଇଁ। ଦେଖନ୍ତୁ, ବେଲ ପଣା ଷ୍ଟାର୍ଟ ହେବ ଆଜିର ପଣା ସଂକ୍ରାନ୍ତି ଅବସରରେ। ଗୋଟେ ବେଲ, ଚିନି, ଛେନା ଆଉ କଦଳୀ, ଅଙ୍ଗୁରୁ, ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, ଏତିକି ସାମଗ୍ରୀ ଆଉ ପାଣିକୁ ନେଇ ଆମେ ତିଆରି କରିବା ବର୍ତ୍ତମାନ ବେଲ ପଣା। ପାଚିଛି ନା ନଷ୍ଟ ହେଇଯାଇଛି?
ପାଚିଛି।
ନା ନା, ଭଲ ପାଚିଛି। ବାବାରେ, ଅଠା। ବେଲ ପଣା। ମଞ୍ଜି ଗୁଡ଼ାକ ଆମେ ଭଲସେ କାଢ଼ିଦେବା ସବୁ।
ମଞ୍ଜି ଆଉ ତାର ଯେଉଁ ଚଷୁ ଭଳିଆ ଅଛି ସବୁ ସୂତା ସୂତା, ସେଗୁଡ଼ା ସବୁ ଛଣାରେ ସବୁ କାଢ଼ିଦେବା, ତା ରସକୁ ବାହାର କରିକି।
ସେୟାର କରିବେ, ସବସ୍କ୍ରାଇବ୍ କରିବେ, ରେଡି।
ସବସ୍କ୍ରାଇବ୍ କରନ୍ତୁ।
ହଉ ନିଅ, ଏଥର ଦେଖ, କଦଳୀ ପ୍ରଥମେ ଆମକୁ ପକେଇବା।
କାଇ କରୁଛନ୍ତି ଲୋ ଝିଅ ପାଇ।
ବର୍ତ୍ତମାନ କଦଳୀ ପଡ଼ିଗଲା।
ବାବା କୋଉଠି? ତୁ କୁଆଡ଼େ କଣ ଡରି ଡରି ଯାଉଛୁ?
ହଁ, ଏଥର ଛେନା ପକେଇଦବା।
ଛୁରୀ ଏଇଟା ଖୋଲା।
ଡରିଗଲ ଛୁରୀ ଦେଖିକି?
ମଣିଷ ପିଲା ହବୁନି।
କ'ଣ ଛାତି ଦମ ହାର୍ଟ ବିଟ୍ ବଢି ଯାଇଛି ନା ଝାଳ ହେଇଯାଇଛି?
ଦେଖ ମୋ ହାତ ମୋର। ହାର୍ଟବିଟ୍ ବଢିଯାଇଛି। ଶ୍ରୀନୁ କୋଉଠି?
ହଁ, ଦେଖନ୍ତୁ, ଏଟା ଛେନା ପଡ଼ିଗଲା। ଶ୍ରୀନୁ କାନ୍ଦୁଛି, ତାକୁ ଆଇଲନି ହେରି। ହଁ, ଆଉ ଡଡୁ। ନଡ଼ିଆ କୋରା ବର୍ତ୍ତମାନ ପକେଇଦେଲେ। ବର୍ତ୍ତମାନ ଚିନି ଅଧ କପ୍ ଦେଇଛି ଆଗ, ଦେଖିକି ତାପରେ ଗୋଳେଇକି ଆଉ ଟିକେ ଦେଇଦେବା। ଶ୍ରୀନୁ କ'ଣ ଦେଖିଲା? ହୁଁ।
ଜିଭଟା ନାଲିଆଟେ।
ଜିଭଟା ନାଲିଆଟେ।
ଏଠି ଆମ ଡଡୁଲ ପକାଉଛନ୍ତି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ମୁଁ ବର୍ତ୍ତମାନ ଭଲ ଭାବରେ ଏହାକୁ ଫେଣ୍ଟି ଦେବି। ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବେଲପଣା। ତାପରେ ମୁଁ ଖାଲି ଟିକେ ଗ୍ଲାସ୍ରେ ଗାର୍ନିସିଂ କରିଦେବି ଟିକେ ଡାଳିମ୍ବ ମଞ୍ଜି ଆଉ ଅଙ୍ଗୁର ସାହାଯ୍ୟରେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଦେଖନ୍ତୁ, ଆମ ମା ବର୍ତ୍ତମାନ ବରା ଆଉ ପିଆଜି ଟିକେ ଛାଣିଲେଣି। ଆମେ ସମସ୍ତେ ସନ୍ଧ୍ୟାବେଳେ ଅଳ୍ପ ଅଳ୍ପ ଖାଇବୁ। ତାପରେ ରାତିରେ ଆମ ବୋଉ ବାକି ଅଧିକ ଯେଉଁ ହେବ ବରା ଆଉ ଦହିବରା ପାଇଁ, ସେସବୁ ବୋଉ ଛାଣିବେ। ଏଠି ଆମ ପୂଜା ବି ବର୍ତ୍ତମାନ ଆଳୁଚପ ଛାଣୁଛନ୍ତି।
ଆଳୁଚପ ଛଣା ହେଉଛି, ପୁରା ଗରମ ଗରମ ଆଳୁଚପ।
ପରିଷ୍କାର ହେଇଛି ସବୁ, ପରିଷ୍କାର କରି କରୁଛି।
ବଢ଼ିଆ ଦେଖାଯାଉଛି ବେ, ଦେଖ, ମସ୍ତ ଦେଖାଯାଉଛି ଆଳୁଚପ ଗୁଡ଼ା। ଇସ୍, ଦହିବରା, ଦହିବରା ପାଇଁ ବରା ଏଇଟା ପାଣିରେ ପଡ଼ିନି।
ନାଇଁ, ପଡ଼ିନି।
ଦହିବରା ଆଣି ପଇଲାଣି, ଆଉ ବରା ପିଆଜି ନ ସରିଲେ।
ଓ, ଖାଲି ବରା ପିଆଜ ଆଗ ଚାଲିଛି, ବାଡ଼ିଆ ପିଆଜି। କାଲି ତ ଦହିବରା ଷ୍ଟଲ୍ ଲାଗିବ ଆଉ। ଆସ, ଦହିବରା ଖାଇବ, ଦହିବରା।
ଆଜି କରିଥିଲେ ଭଲ ସେଲ୍ ହେଇଥାନ୍ତା, ଆଜି ଯାତ୍ରାଟା ଥିଲା।
ହଁ, ସକାଳୁ କରିଦେଇନଥାନ୍ତେ, 4ଟା ବେଳକୁ ବିକିଥାନ୍ତେ। ମାତ୍ର ଏତିକି ହେଇଛି।
ଦେଖନ୍ତୁ, ବର୍ତ୍ତମାନ ଦହିବରାଟା ଆମେ ଟିକେ ତିଆରି କରିଦେବା। ଦହିବରା ପାଇଁ ମଟର ଆଳୁ ଗୁଗୁନି ହେଇଯାଇଛି। ଦହିବରା ଉପରେ ମୁଁ ପ୍ରଥମେ ଗୁଗୁନି ଟିକେ ପକାଇ ଦେଉଛି। ତାପରେ ଚୁନ ଚୁନ ହେଇ କାଟିଛି ଟିକେ ପିଆଜ ପକାଇଦେବା। ଆଉ ପିଆଜ ଉପରେ ତାପରେ ଆମେ ସବୁ ମସଲା ଗୁଣ୍ଡ ପକାଇବା, ଯେମିତିକି ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବିଟ ଲୁଣ। ମୁଁ ଟିକେ ଜଷ୍ଟ ଟିକେ ବିଟ ଲୁଣ ପକାଇବି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇକି ଟିକେ ଚିପ୍ସ ଯେଉଁ ମକା ଛଣା, ସେଇଟା ଟିକେ ପକାଇଦେବା। ନହେଲେ ଆପଣ ସରୁ ସେଉ ବି ପକାଇ ପାରିବେ, ଛଣା ସେଉ। ଏଇଟା ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ ରେଡ଼ି ହେଇଗଲା ଦହିବରା ଆଳୁଦମ।